ଆମ ପାଖରେ ଆଜି କ'ଣ ଅଛି? ଆୟୋଡିନ୍ ସଲ୍ୟୁସନ୍। ଆୟୋଡିନ୍ ସଲ୍ୟୁସନ୍ ଅଛି। ଆଉ କିଛି ଆମେ ଖାଇବା ଜିନିଷ ନେଇଛେ, ଯେମିତିକି କ'ଣ କ'ଣ ନେଇଛେ ପିଲେ? ଆମ ପାଖରେ ଅଛି ଛତୁ ଅଛି, ହେଲା ପ୍ରୋଟିନ୍। ଛତୁ ଗୋଟେ କ'ଣ ପ୍ରୋଟିନ୍ ବୋଲି ପଢ଼ିଛେ, ଟେଷ୍ଟ କରିବା ଏଇ ଛତୁ। ଇଏ କନ୍ଦମୂଳ ଅଛି ଆମ ପାଖରେ, ହେଲା ସୁଇଟ୍ ପଟାଟୋ, ବୁଝିଗଲା ନା? ଇଏ ହେଲା କିଡନୀ ବିନ୍ସ, ଇଏ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍। ଆଉ କ'ଣ ଅଛି ଆମ ପାଖରେ? କିଛି ଅଛି ଆମର ଚାଉଳ ଗୁଣ୍ଡ, ତା ସହିତ ଆମ ପାଖରେ ଅଛି କିଛି ଡାଲି, ବୁଝିପାରିଲ ନା? ସବୁଥିରୁ କିଛି କିଛି ଟେଷ୍ଟ ଟ୍ୟୁବ୍ରେ ଆମେ ନେଇଯିବା ଫାଷ୍ଟ, ହେଲା। ଛତୁ କିଛି ଅଂଶ ନେବା ଆମେ ତାକୁ, ହେଲା ଟୁକୁଡ଼ା ଖଣ୍ଡ କରି ପକେଇବା ସେ ଭିତରେ। ଡାଲି ନେଲେ, ହେଲା, ଆଉ କିଡନୀ ବିନ୍ସ, ଛତୁ, ରାଇସ୍ ଫ୍ଲୋର୍ ବା ଚାଉଳର ଚୁନା, ହେଲା ବାନାନା, କଦଳୀ କିଛି ନେଇଛେ। ତାପରେ ନେକ୍ସଟ ନେବା କ'ଣ? ଆଳୁ। ଆଳୁ ନେଇଛେ ଆମେ କିଛି, ସୁଇଟ୍ ପଟାଟୋ, କନ୍ଦମୂଳ କିଛି ଅଂଶ ନେବା। ସବୁଥିରେ ଆୟୋଡିନ୍ ପକେଇ ଦେଖିବା ଷ୍ଟାର୍ଚ ଅଛି ନା ନାହିଁ। ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ପ୍ରେଜେନ୍ସ କେମିତି ଜଣାପଡ଼ିବ ଆମକୁ?
ବ୍ଲୁ ବ୍ଲାକ୍ କଲର ହେଇଯିବ।
ଯଦି ସେଥିରେ ଆୟୋଡିନ୍ ସଲ୍ୟୁସନ୍ ପକେଇଲେ, ଆୟୋଡିନ୍ ଦ୍ରବଣ ପକେଇଲେ ସେ କ'ଣ ହେଇଗଲା? ବ୍ଲୁ ବ୍ଲାକ୍ କଲର୍। ତାହେଲେ ଜାଣିବ ସେଥିରେ କ'ଣ ଅଛି? ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ଅଛି, ହେଲା। ଫାର୍ଷ୍ଟ ଆମେ କ'ଣ ନେବା ଦେଖ, ଏଇଠି ଅଛି ଆମ ପାଖରେ କ'ଣ? ଇଏ ହେଲା କନ୍ଦମୂଳ ନା ଆଳୁ? ଆଳୁ। ଆୟୋଡିନ୍ ସଲ୍ୟୁସନ୍ ନେଲି, ଡ୍ରପର ଦେଖିବାକୁ ପକେଇବି, ଦେଖିବା କିଛି କଲର୍ ଚେଞ୍ଜ ହେଉଛି। କାର୍ବୋହାଇଡ୍ରେଟ୍ ଅଛି ନା ନାହିଁ ଆଳୁରେ ପିଲେ? ଅଛି। ଦେଖ ବ୍ଲୁ ବ୍ଲାକ୍ କଲର୍ ହେଉଛି ନା ନାହିଁ ଦେଖିବା। ବ୍ଲୁ ବ୍ଲାକ୍, ସେଇ ଠିପିଟା ଆଣେ, ସେଇ ଠିପିଟା। ବ୍ଲୁ ଆଉ ବ୍ଲାକ୍ କଲର୍ ମିକ୍ସିଂ ହେଇକି ଦେଖାଯିବ ଆମକୁ। ଆଳୁଟା କ'ଣ ଏଇ କଲର୍ ଥିଲା କି? ଏଇ କଲର୍ ଥିଲା ଆଳୁ? ବ୍ଲୁ ବ୍ଲାକ୍ ହେଇଛି ନା ନାହିଁ? ହଁ, ବ୍ଲୁ ବ୍ଲାକ୍ କଲର୍ ହେଇଯିବ। ଆଳୁ ରଙ୍ଗ ଧଳା ଥିଲା, ଭିତର ଅଂଶ କ'ଣ ଥିଲା? ଧଳା ଥିଲା। କ'ଣ ହେଇଛି ଦେଖ, ବ୍ଲୁ ବ୍ଲାକ୍ କଲର୍, ବୁଝିଗଲା ନା? କ'ଣ ହେଇଛି? ବ୍ଲୁ ବ୍ଲାକ୍, ହେଲା ବ୍ଲୁ ବ୍ଲାକ୍ କଲର୍। ଏଥିରେ କାର୍ବୋହାଇଡ୍ରେଟ୍ ଅଛି ନା ନାହିଁ? କାର୍ବୋହାଇଡ୍ରେଟ୍ ଅଛି ବା ଶ୍ୱେତସାର ଏଥିରେ ଅଛି, ବୁଝିପାରିଲ? ମନେକର ତାପରେ ନେବା ଡାଲି, ହେଲା ଡାଲିରେ ଦେଖିବା ଅଛି ନା ନାହିଁ କ'ଣ କାର୍ବୋହାଇଡ୍ରେଟ୍। ନେଇକି ଆୟୋଡିନ୍ ସଲ୍ୟୁସନ୍ ପକେଇବା। ଯଦି ଏଥିରେ ଥିବା, ଆମେ ଜାଣିଛେ ଡାଲିଟା ପ୍ରୋଟିନ୍, ହେଲା ଦେଖିବା ଆଜି ଯଦି ଇଏ ହେଇଥିବ କାର୍ବୋହାଇଡ୍ରେଟ୍ ତାହେଲେ ନିହାତି ବ୍ଲୁ ବ୍ଲାକ୍ କଲର୍ ହେବ। ଦେଖିବା, ଦେଖ ମୁଁ ପକାଉଛି, ହେଉଛି ପିଲେ? ଦେଖ ଟିକେ ସମୟ ଅପେକ୍ଷା କର, ଦେଖିବ ହେବ ନାହିଁ, ବ୍ଲୁ ବ୍ଲାକ୍ କଲର୍ ହେବନି। ହେଉଛି ନା ବ୍ଲୁ ବ୍ଲାକ୍ କଲର୍ ହେଇଛି କି? ସେମିତି ରହିଛି, ହେଲା ବୁଝିଲା ନାହିଁ? ଏଇ ଯେଉଁ ରେଡ୍ କଲର୍ଟା, ୟା ସଲ୍ୟୁସନ୍ଟା ରେଡ୍ କଲର୍ଟା, ସେଇପାଇଁ ତଳ ଅଂଶ ଟିକେ ରେଡ୍ ଦେଖାଯାଉଛି, କିନ୍ତୁ ବ୍ଲୁ ବ୍ଲାକ୍ କଲର୍ ହେବନି, ସେମିତି ୟେଲୋ ହେଇକି ରହିଲା, ବୁଝିପାରିଲା ନାହିଁ? ତେଣୁ କ'ଣ ଏଥିରେ କାର୍ବୋହାଇଡ୍ରେଟ୍ ନାହିଁ। ଡାଲି ନେଇଛେ, ଡାଲିରେ କ'ଣ କାର୍ବୋହାଇଡ୍ରେଟ୍ ନାହିଁ, ବୁଝିପାରିଲ ନା? ଆଳୁରେ ଦେଖିଲେ କାର୍ବୋହାଇଡ୍ରେଟ୍ ଅଛି, ଡାଲିରେ କାର୍ବୋହାଇଡ୍ରେଟ୍ ନାହିଁ, ହେଲା। କାରଣ ଆମେ ଏବେ କାର୍ବୋହାଇଡ୍ରେଟ୍ ଟେଷ୍ଟ କରୁଛେ, ତାପରେ ପ୍ରୋଟିନ୍ ଟେଷ୍ଟ କରିବା। ଏବେ ଦେଖିବା ଆଉ କୋଉଥିରେ ଦେଖିବା କୁହ। ଇଏ ହେଲା ଆମର କନ୍ଦମୂଳ, ହେଲା ସୁଇଟ୍ ପଟାଟୋ, ସରି ଇଏ ହେଲା କଦଳୀ, ହେଲା ବାନାନା। ଏଥିରେ ନେଇକି ଦେଖିବା ପକେଇକି, କଦଳୀରେ ଆମର କାର୍ବୋହାଇଡ୍ରେଟ୍ ଅଛି ନା ନାହିଁ ପିଲେ? ଅଛି। ଦେଖ ପକେଇବା ଆୟୋଡିନ୍ ସଲ୍ୟୁସନ୍, ଦେଖ ଧୀରେ ଧୀରେ କଲର୍ ଚେଞ୍ଜେସ୍ ହେବ, ହେଉଛି ପୁରା କ୍ଲିୟର ଦେଖାଯାଉଛି। ଦେଖ କଦଳୀଟା କେମିତି ପୁରା ହ୍ୱାଇଟ୍ ଥିଲା, ଦେଖ ଧୀରେ ଧୀରେ ଚେଞ୍ଜେସ୍ ହେଉଛି ବ୍ଲୁ ବ୍ଲାକ୍କୁ, ହେଉଛି ନା? ବୁଝିପାରିଲ ପିଲେ? ତାହେଲେ କଦଳୀରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଅଛି। କେମିତି ଜାଣିଲ? ଏଥିରେ ଆୟୋଡିନ୍ ସଲ୍ୟୁସନ୍ ପକେଇଲେ କଦଳୀରେ କ'ଣ ହେଲା? ସିଏ ବ୍ଲୁ ବ୍ଲାକ୍ ହେଲା ବା ଗାଢ଼ ନୀଳ ରଙ୍ଗ ହେଇଗଲା, ବୁଝିଲ ନାଇଁ? ଦେଖ ହେଇଛି ନା ନାଇଁ ବ୍ଲୁ ବ୍ଲାକ୍ କଲର୍? ହେଲେ ବ୍ଲୁ ବ୍ଲାକ୍ କଲର୍ ହେଇଛି ନା? ହେଲା, ଏଥିରେ ଜଣାପଡ଼ିଲା କ'ଣ କାର୍ବୋହାଇଡ୍ରେଟ୍ ଅଛି ଆମର କଦଳୀରେ, ବୁଝିପାରିଲ? ଇଏ ଅଛି ଆମର ଚାଉଳ ଚୁନା, ହେଲା ଏଥିରେ କିଛି ପରିମାଣ ପାଣି ମିଶାଇ ଦେବା, କାରଣ ଟିକେ ଧଳା ଦେଖାଯାଉଛି ଟେଷ୍ଟ ଟ୍ୟୁବ୍ରେ ନହେଲେ, ବୁଝିପାରିଲ? ଏଥିରେ କ'ଣ ହେଇଛି? ଆମେ ଚାଉଳ ଚୁନା, ହେଲା ବା କ'ଣ ନେଇଛେ? କିଛି ଚାଉଳ ଗୁଣ୍ଡ ନେଇଛେ। ହେଉଛି ବ୍ଲୁ ବ୍ଲାକ୍ ପ୍ଲେ ହେଉଛି ବ୍ଲୁ ବ୍ଲାକ୍, ଗାଢ଼ ନୀଳ ରଙ୍ଗ ଦେଖ ହେଉଛି ପିଲେ, ଧଳା ରଙ୍ଗ ଚେଞ୍ଜ ହେଇଗଲା ପୁରା, ହେଇଗଲା ନା? ଏଥିରେ ଜାଣିଲେ କ'ଣ ଚାଉଳରେ ବା ଆମେ ଯେଉଁ ଭାତ ଖାଉଛେ ସେଥିରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି ବା ଶ୍ୱେତସାର ଅଛି, ହେଲା। କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚ ଏଥିରେ ପ୍ରେଜେଣ୍ଟ ଅଛି, ବୁଝିପାରିଲ ନା ପିଲେ? କୋଉଥିରେ ମିଶେଇଲେ ଆମେ? ଛତୁରେ। ଦେଖିବା ଅଛି କି ନାହିଁ। ଛତୁରେ କାର୍ବୋହାଇଡ୍ରେଟ୍ ନାହିଁ। କ'ଣ ଅଛି ଆମେ ଜାଣିଛେ? ଛତୁରେ କ'ଣ ଅଛି? ପ୍ରୋଟିନ୍। ତେଣୁ ଇଏ ବ୍ଲୁ ବ୍ଲାକ୍ ଆଦୌ ହେବ ନାହିଁ। ଦେଖ ହେଲା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ହ୍ୱାଇଟ୍ ହ୍ୱାଇଟ୍ ଦେଖ ଭଲସେ, ହେଲା। ବ୍ଲୁ ବ୍ଲାକ୍ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, ଦେଖ ହ୍ୱାଇଟ୍ ହେଲା। ଛତୁରା କି ଟିକେ କଳା ଅଛି ବାହାର ଅଂଶ ଗୁଡ଼ାକ, ହେଲା, କିନ୍ତୁ ଭିତର ଅଂଶ ଧଳା ଅଂଶ ଗୁଡ଼ା ଦେଖ, ସେ ବ୍ଲୁ ବ୍ଲାକ୍ ହେବନି, ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବୁଝିଲା ନା? ତ ଏଥିରେ କ'ଣ କାର୍ବୋହାଇଡ୍ରେଟ୍ ନାହିଁ, ବୁଝିପାରିଲ? ଏ ନେଇଛି ଆମେ କିଡନୀ ବିନ୍ସ, ଏଥିରେ କାର୍ବୋହାଇଡ୍ରେଟ୍ ଅଛି ନା ନାହିଁ? କାର୍ବୋହାଇଡ୍ରେଟ୍ ଅଛି କିଡନୀ ବିନ୍ସରେ? ନାହିଁ। କ'ଣ ଅଛି ତାହେଲେ ଏଥିରେ? ପ୍ରୋଟିନ୍ ଅଛି, ହେଲା। ଟେଷ୍ଟ କରି ଦେଖିବା, ତାମାନେ ଇଏ ବି ବ୍ଲୁ ବ୍ଲାକ୍ କଲର୍ ଇଏ ବି ହେବ ନାହିଁ। ପକେଇକି ଦେଖିବା, ହେଲା। କିଡନୀ ବିନ୍ସ ଦେଖ, ଧଳା ଧଳା ରଙ୍ଗ ଅଛି, ବାହାର ଅଂଶରେ ନାଲିଟା ତାର। ଆମେ ଟିକେ ଗୁଣ୍ଡ କରିଥିଲେ ହେଇଥାନ୍ତା, ଯଦି ଥାନ୍ତା ତା ଭିତରେ କାର୍ବୋହାଇଡ୍ରେଟ୍ ତାହେଲେ ସେ ବ୍ଲୁ ବ୍ଲାକ୍ ହେଇଥାନ୍ତା। ଦେଖ ଧଳା ଧଳା ଦେଖାଯାଉଛି ନା ନାହିଁ? ଭିତର ଅଂଶ ଧଳା ଧଳା ଦେଖାଯାଉଛି, ଦେଖାଯାଉଛି ତ? ବୁଝିଲ? ତାହେଲେ ଏଥିରେ ବି କାର୍ବୋହାଇଡ୍ରେଟ୍ ନାହିଁ। ଏବେ ଦେଖିବା ଆମେ ପ୍ରୋଟିନ୍ ଟେଷ୍ଟ କରିବା ପାଇଁ କ'ଣ କ'ଣ ଦରକାର। ଗୋଟେ ହେଲା କଷ୍ଟିକ୍ ସୋଡ଼ା, ମାନେ କଷ୍ଟିକ୍ ସୋଡ଼ାର ନାଁ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH ହେଲା କଷ୍ଟିକ୍ ସୋଡ଼ା ତା ନାଁ, ବୁଝିପାରିଲ ନା? ଇଏ ହେଲା ଆମର କପର ସଲଫେଟ୍। ଏଇ ଦୁଇଟାକୁ ନେଇକି ଆମେ ଟେଷ୍ଟ କରିପାରିବା, ପ୍ରୋଟିନ୍ ଟେଷ୍ଟ କରିପାରିବା। ଏମାନଙ୍କୁ ନେଇକି ଫାଷ୍ଟ ସଲ୍ୟୁସନ୍ ତିଆରି କରିଦେବା, ତାପରେ ଏଠୁ ଖାଦ୍ୟ ଗୁଡ଼ାକୁ ନେବା। ଇଏ ଆମର କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ବି ଡେଞ୍ଜରିୟସ୍ ହେଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ଡେଞ୍ଜରିୟସ୍ ଗୋଟେ ବେସ୍ ଆମର, କ୍ଷାରକ ହେଲା। ତାକୁ ନେଇକି ଦେଖିବା। ଏଥିରେ କିଛି ଫାଷ୍ଟ ଡିଷ୍ଟିଲ୍ ୱାଟର ନେବା, ଆଉ ଟିକେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିଛି ପକେଇବା, ତାର କିଛି ଫ୍ଲେକ୍ସ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ କ'ଣ? କଷ୍ଟିକ୍ ସୋଡ଼ା ହେଲା। ଗ୍ଲାସ୍ ଗୋଟେ ତାକୁ ଗୋଳେଇ ଦେବା। ଦେଖ କେମିତି ହିଟ୍ ହେଉଛି ତଳଟା, ଦେଖ ହାତ ମାରି ଦେଖ, ହିଟ୍ ହେଉଛି ନା? ହିଟ୍ ହେଉଛି ନା? ହାତ ମାରି ଦେଖ ତଳଟା ହିଟ୍ ହେଉଛି? ହଁ, ଗରମ ହେଉଛି ଦେଖ, ହିଟ୍ ହେବନି। ହାତ ମାରି ଦେଖ ତଳଟା ହିଟ୍ ହେଉଛି। ଆମର କ'ଣ କଷ୍ଟିକ୍ ସୋଡ଼ା ସଲ୍ୟୁସନ୍ ହେଇଗଲା ready. Caustic soda solution, copper sulphate କ'ଣ କୋଉ ରଙ୍ଗ? ନୀଳ ରଙ୍ଗ। ଚିହ୍ନିଥାଅ ସବୁ ହେଲା। ଯେତିକି ପିଲା ପ୍ଲସ୍ ଟୁରେ କରିପାରୁନାହାନ୍ତି ଏକ୍ସପେରିମେଣ୍ଟ, ଚିହ୍ନି ପାରୁନାହାନ୍ତି କେମିକାଲ ମାନଙ୍କୁ, ତମମାନେ ସବୁ ଚିହ୍ନିଥିବ କ୍ଲାସ୍ 6 7ର। ଏ କ'ଣ କପର ସଲଫେଟ୍, ଏହାର ରଙ୍ଗ କ'ଣ? ନୀଳ ରଙ୍ଗ, ବୁଝିପାରିଲ ନା? କପର ସଲଫେଟ୍ କିଛି ପକେଇବା କୋଉଥିରେ? ଟେଷ୍ଟ ଟ୍ୟୁବ୍ରେ। ନୀଳ ରଙ୍ଗ ହେଇଯାଇଛି ଦେଖ, ହେଲା, ତାର ରଙ୍ଗ ହେଲା ନୀଳ। ଛତୁ ନେଇଛେ, ଏଥିରେ ପକେଇକି ଦେଖିବା। କଷ୍ଟିକ୍ ସୋଡ଼ା ପକେଇବା ହେଲା, ଅଳ୍ପ କିଛି ପରିମାଣରେ ଆମେ ପକେଇବା କ'ଣ? କଷ୍ଟିକ୍ ସୋଡ଼ା। କିଛି ପରିମାଣରେ ପକେଇଲେ କଷ୍ଟିକ୍ ସୋଡ଼ା ହେଲା। ତାପରେ କପର ସଲଫେଟ୍ ହେଲା। ତାହେଲେ ଏହାର ରଙ୍ଗ କ'ଣ? ଯଦି ପ୍ରୋଟିନ୍ ହେଇଥିବ ଏହାର ରଙ୍ଗ ପିଲେ କ'ଣ ହେବ? ଭାୟୋଲେଟ୍ କଲର୍ ହେବ, ହେଲା। ଦେଖିବା ଭାୟୋଲେଟ୍ କଲର୍ ହେଉଛି, ଦେଖ ପ୍ରୋଟିନ୍ ଆମର କେଉଁ କଲର୍ ହେଉଛି? ହେଉଛି ତ? ଦେଖିବ ଆଉ ଟିକେ କଷ୍ଟିକ୍ ସୋଡ଼ା ପକେଇଦେବା, ଆଉ ଟିକେ ଭାୟୋଲେଟ୍ ଦେଖାଯିବ, ହେଲା। କଷ୍ଟିକ୍ ସୋଡ଼ା ଦେଖ, ଦେନ୍ କ'ଣ ନେଇଛେ? ମସରୁମ୍ ବା ଛତୁ। ସେଥିରେ ଆମେ କ'ଣ ପକେଇଛେ? କଷ୍ଟିକ୍ ସୋଡ଼ା ସଲ୍ୟୁସନ୍ ଆଉ କପର ସଲଫେଟ୍ ସଲ୍ୟୁସନ୍। ଇଏ କୋଉ ରଙ୍ଗ ହେଇଗଲା? ଭାୟୋଲେଟ୍ କଲର୍ ବା ବାଇଗଣୀ ରଙ୍ଗ।
ତେଣୁ କ'ଣ ଜାଣିଲ? ଛତୁରେ ପ୍ରୋଟିନ୍ ଅଛି ନା କାର୍ବୋହାଇଡ୍ରେଟ୍? ପ୍ରୋଟିନ୍ ଅଛି। କାହିଁକିନା ସେ କ'ଣ ହେଇଗଲା? ଭାୟୋଲେଟ୍ କଲର୍ ହେଇଗଲା। ବୁଝିଗଲା ନାଇଁ? ଭାୟୋଲେଟ୍ କଲର୍ ହେଇଗଲା। ତେଣୁ ସେ ଏଥିରେ କ'ଣ ଅଛି ଆମର? ପ୍ରୋଟିନ୍ ଅଛି। ଇଏ କ'ଣ ନେଇଛେ ଆମେ? କିଡନୀ ବିନ୍ସ ହେଲା, କିଡନୀ ବିନ୍ସ। ଏଥିରେ ପକେଇକି ଦେଖିବା ଆମେ ଫାଷ୍ଟ କପର ସଲଫେଟ୍, ତାପରେ କଷ୍ଟିକ୍ ସୋଡ଼ା। ହେଲା, ହେଲା। ଆଉ ନେବା କ'ଣ? କଷ୍ଟିକ୍ ସୋଡ଼ା ସଲ୍ୟୁସନ୍। ଦେଖିବା ଏଥିରେ ଆମେ କ'ଣ ନେଇଛେ? କିଡନୀ ବିନ୍ସ ବା ଓଡ଼ିଆରେ କ'ଣ କୁହାଯାଏ? ରାଜମା। ଟିକେ ଗୁଣ୍ଡ କରିଦେଇଥାନ୍ତେ ଯଦି, ତାହେଲେ ବେଟର ରେଜଲ୍ଟ ମିଳିବ। ହେଲା, ଦେଖ ବାଇଗଣ ହେଲା ନା ନାହିଁ? ବାଇଗଣ ହେଇଯାଇଛି। ହେଲା, ତାମାନେ ଏଥିରେ କ'ଣ ଅଛି ଆମର? ପ୍ରୋଟିନ୍ ଅଛି। ହେଲା, ଏଥିରେ ପ୍ରୋଟିନ୍ ଅଛି। ଦେଖ, ସେମ୍ କଲର୍ ହେଇଗଲା, ବାଇଗଣ ରଙ୍ଗ, ବାଇଗଣ ରଙ୍ଗ। ଆମେ କ'ଣ କ'ଣ ନେଇଥିଲେ? ଏଥିରେ ନେଇଥିଲେ ଛତୁ, ଏଥିରେ ନେଇଥିଲେ କିଡନୀ ବିନ୍ସ। ଓକେ, ଏବେ ଆମେ ନେଇଛେ କ'ଣ? କିଛି ଚାଉଳ ଗୁଣ୍ଡ। ହେଲା, ଚାଉଳ ଚୁନା କିଛି ନେଇଛେ। ଏଥିରେ ପକେଇବା ଫାଷ୍ଟ କପର ସଲଫେଟ୍, ତାପରେ କଷ୍ଟିକ୍ ସୋଡ଼ା। କପର ସଲଫେଟ୍ ପକେଇଲେ, ତାପରେ ପକେଇବା କ'ଣ? କଷ୍ଟିକ୍ ସୋଡ଼ା ସଲ୍ୟୁସନ୍। ଇଏ ହବ କି? ବୁଝିଲା ନାଇଁ? ଯେହେତୁ କପର ସଲଫେଟ୍ ଆମର ବ୍ଲୁ କଲର୍ ହେଲା, କପର ସଲଫେଟ୍ ତା ଦ୍ରବଣ ହେଲା ବ୍ଲୁ କଲର୍ ହେଲା, ତେଣୁ ଇଏ ବ୍ଲୁ କଲର୍ ହିଁ ଦେଖାଯିବ। ଇଏ କ'ଣ? ଯେମିତି ଆମର ଛତୁରେ ହେଇଥିଲା କେଉଁ କଲର୍? ବାଇଗଣୀ ରଙ୍ଗ ହେଲା, ଭାୟୋଲେଟ୍ କଲର୍, ସେମିତି କଲର୍ ହେବ ନାହିଁ। ତେଣୁ କ'ଣ ଆମର ଚାଉଳରେ ବା ଚାଉଳ ଗୁଣ୍ଡରେ ଯେଉଁ ଭାତ ଖାଉଛି, ସେଥିରେ ଆମର କ'ଣ ପ୍ରୋଟିନ୍ ନାହିଁ। ହେଲା, ପ୍ରୋଟିନ୍ ନାହିଁ, କାର୍ବୋହାଇଡ୍ରେଟ୍ ଅଛି, ଆମେ ଚେକ୍ କରିଥିଲେ। ହେଲା, ଏଥିରେ ପ୍ରୋଟିନ୍ ନାହିଁ। ଏଥିରେ ଯେଉଁଟା ଭାୟୋଲେଟ୍ କଲର୍ ହେଇଗଲା, ସେଥିରେ କ'ଣ ଅଛି? ପ୍ରୋଟିନ୍ ଅଛି। ବୁଝିପାରିଲ? ଟିକେ ଡାଲି ଦେଖିବା ଅଛି ଆମ ପାଖରେ, ସେଠି ଥାଉ, ଡାଲି ଅଛି। ଏଥିରେ ପକେଇବା ଫାଷ୍ଟ କ'ଣ? କପର ସଲଫେଟ୍। ହୁଏତ ବେଟର ରେଜଲ୍ଟ ଆମକୁ ନ ମିଳିପାରେ, କାହିଁକିନା ଆମେ ତାକୁ ଗୁଣ୍ଡ କରିନି। ହେଲା, ତାକୁ ଗୁଣ୍ଡ କରିବାର ଥିଲା। ତାପରେ ପକେଇବା caustic soda solution. Caustic soda ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଗୁଣ୍ଡ କଲେ ହିଁ ଭଲ ରେଜଲ୍ଟ ମିଳିପାରିବ। ହେଲା, ଡାଲିଟା ଆମେ ଗୁଣ୍ଡ କରିନେ, ଦେଖିବା କ'ଣ ହେଉଛି ତା ରେଜଲ୍ଟ। ଛତୁରେ ଯେମିତି ହେଇଥିଲା, ଆଉ କେଉଁଥିରେ ଛତୁରେ ହେଇଥିଲା, ଆଉ କେଉଁଥିରେ ହେଇଥିଲା? କିଡନୀ ବିନ୍ସରେ ବି ହେଇଥିଲା। ସେମିତି ବାଇଗଣୀ ରଙ୍ଗର ହେଇଗଲା। ଯେହେତୁ ଗୁଣ୍ଡ କରିନେ, ଟିକେ ଆଉ ନୀଳ ରଙ୍ଗ ଦେଖାଗଲା। ବୁଝିଲା ନାଇଁ? ଗୁଣ୍ଡ କରିଥିଲେ ପ୍ରପରଲି ଇଏ ଦେଖାଯିବ। କିନ୍ତୁ ଇଏ ଦେଖ, ନେଇଥିଲେ ଆମେ ଚାଉଳ ଗୁଣ୍ଡ, ସେମିତି ସିଏ ବ୍ଲୁ କଲର୍ ଅଛି। ହେଲା, କଲର୍ ଚେଞ୍ଜ ହେଇନି। ହେଲା, ପଟାଟୋ ନେଇକି ଦେଖିବା, କପର ସଲଫେଟ୍ ସଲ୍ୟୁସନ୍ ପକେଇବା। ହେଲା, ଏବେ ଆଡ଼୍ କରିବା ସେଥିରେ କ'ଣ? କଷ୍ଟିକ୍ ସୋଡ଼ା ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏବେ ଦେଖିବା ସିଏ ଭାୟୋଲେଟ୍ କଲର୍ ହେଉଛି ନା ନାହିଁ। ହବ କି? ପଟାଟୋ ହବ ନାହିଁ କି? କାରଣ ସେ ପ୍ରୋଟିନ୍ ନାହିଁ। ହେଲା, ଯେତେ ତାକୁ ଗୁଣ୍ଡ କଲେ ବି ଯାହା ବି କଲେ ସେମିତି ବ୍ଲୁ କଲର୍ ହେଇକି ହିଁ ରହିବ। ପଟାଟୋରେ ପ୍ରୋଟିନ୍ ନାହିଁ। ଯଦି ପ୍ରୋଟିନ୍ ଥାନ୍ତା, ସେ କେଉଁଭଳିଆ ହେଇଥାନ୍ତା? ଏଇଭଳିଆ କଲର୍ ହେଇଥାନ୍ତା। ବୁଝିଲା ନା? ସେଇଭଳିଆ ହେଇଥାନ୍ତା ଆମର ଭାୟୋଲେଟ୍ କଲର୍। ବୁଝିଲା ନା? ଭାୟୋଲେଟ୍ କଲର୍ ହେଇଥାନ୍ତା, ଏଇଭଳିଆ କଲର୍ ହେଇଥାନ୍ତା। ବୁଝିପାରିଲ? ହଁ, ବୁଝିପାରିଲ ତ?